ଯେଉଁ ଆକ୍ସିଡେଣ୍ଟଟା ହେଇଛି, ତାର ଯେତେଟା ଆମେ ଭିଡ଼ିଓ ଫୁଟେଜ କଲେକ୍ସନ୍ କରିଛୁ, ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି। ଅଦର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ୍ କରୁଛୁ, ତାର ବିହେଭିୟର କେମିତି ଥିଲା और ସେ କେବେ ବେଳେ ବାହାରିଛି, କେତେ ଟାଇମ୍ ସେ ରହିଛି। ଆଜି ସନ୍ଧ୍ୟା ତକ ସେ ଆମେ ଆପଣଙ୍କୁ କ୍ଲିୟର କଟ୍
ଆଜି ଫରୱାର୍ଡ ହେବ କି ସାର୍?
ନାଇଁ ହେତି ଆମେ ଜଣା ପଡ଼ିଛି ତାର ଇଣ୍ଟେନସନ୍ ଅଛି, ସେଥିପାଇଁ ଆମେ କେସ୍କୁ ବି ସେ ଡାଇରେକ୍ସନ୍ ନେଇଯାଉଛି। ସନ୍ଧ୍ୟାକୁ ଆମେ ଆପଣଙ୍କୁ ବ୍ରିଫିଂ ଦେବେ।
ସାର୍, ଆଉ କାହାକୁ ପଚରାଉଚରା କରାଯାଉଛି ସାର୍?
ମର୍ଡର କେସରେ
ଆଉ କାହାକୁ ପଚରାଉଚରା କରାଯାଉଛି?
ନା, और ବି ତାଙ୍କର ଯେ ଆସୋସିଏଟ୍ ଅଛନ୍ତି ଗୋଟେ ତ ଗୋଟେ, ତାଙ୍କୁ ଜଣା ପଡ଼ିଯାଉଛି କି ସେ କିଏ ଏନେ ଥିଲା କି ସେ ଇଣ୍ଡିଭିଜୁଆଲ କରିଛି। I think ଆମେ 5-7 ଘଣ୍ଟା और ଲାଗିବ, ସନ୍ଧ୍ୟାକୁ ଆପଣଙ୍କୁ ବ୍ରିଫିଂ ଦେବେ।
ସାର୍, ନା ଦି ଜଣ ଥିଲେ?
ଏଇ କେସରେ ଡ୍ରାଇଭର
ଡ୍ରାଇଭର ଏକୁଟିଆ ଥିଲା ନା ହେଲ୍ପର ବି ଥିଲା?
ନାଇଁ, ଏକୁଟିଆ ଥିଲା ସେ।
ସାର୍, ସାଇକୋଲୋଜିକାଲ ପ୍ରୋବ୍ଲେମ ରହିଛି କି ସାଇକୋଲୋଜିକାଲ କିଛି ପ୍ରୋବ୍ଲେମ?
ମର୍ଡର କେସରେ ଟର୍ନ କରିବ କି ସାର୍?
ନାଇଁ, ତାର जो କ୍ୱେଶ୍ଚନ ଆନ୍ସର जो ଆମେ जो ପଚାରୁଛି, ନର୍ମାଲି जो ଇଣ୍ଟରୋଗେସନ ସ୍କିଲ୍ରେ ଟିକେ ସେ ତାକୁ ଡିଫରେନ୍ସ ଆନ୍ସର ଦେଉଛନ୍ତି और ସେ ତାର ଯେତେଟା ସିମ୍ପଲ ଆନ୍ସର ଆସିବା କଥା ସେ ଆସୁନାହିଁ, ସେଥିପାଇଁ ଆମେ ଦେଖୁଛୁ। ବଟ୍ ମେଣ୍ଟାଲ କଣ୍ଡିସନ ତାର
ସାର୍, କେତେ ଥର ମାରିছে ଗାଡ଼ିରେ ସାର୍?
ବାରମ୍ବାର ବଦଳୁଛି ବୋଧେ, ବାରମ୍ବାର ବଦଳୁଛି।
କେତେ ଥର ମାରିছে ସାର୍ ସେ ଗାଡ଼ିକୁ? କେତେ ଥର ମାରିছে
ସେ କହୁଛନ୍ତି କି ଦୁଇ ଥର ମାରିଛନ୍ତି ଯେ କି ଆମେ ଯୋଉ ଭିଡ଼ିଓଟା ଦେଖିଛି, ସେଟା ସେ କ୍ଲିୟରଲି ଡେସ୍ କରୁଛି ଆମେ।
ସାର୍, ନର୍ମାଲ ଥିଲା ନା ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଥିଲା ଡ୍ରାଇଭର?
ନାଇଁ, ସେ ନର୍ମାଲ ଥିଲା।
ସାର୍, ଗାଡ଼ି ମାଲିକକୁ ତଦନ୍ତ ପରିଚୟ କରାଯିବ ଗାଡ଼ି ମାଲିକ?
ଦେଖ ଶୁଣନ୍ତୁ, ସେ ଆମ ଗାଡ଼ି ଯୋଉ ମାଲିକ ଅଛନ୍ତି, ସେ କେବେ ଗାଡ଼ିକୁ ଜଏନ୍ କରି, ସେ କହୁଛି ମୁଁ 6-7 ମାସ ଚଳାଉଛି। ଗାଡ଼ି ମାଲିକ କୋଉଠି କଟକ ଯାଇଥିଲେ ମେଡ଼ିକାଲ କାମ ପାଇଁ, ତାକୁ ଡେଥ୍ ହେଇଗଲା, ତାକୁ ଆଗରୁ ଡେଥ୍ ହେଇଯାଇଥିଲେ। ଯୋଉ ତାକୁ ଅପରେଟର କରିଥିଲେ, ସେ କଟକରେ ଥିଲା, ତାଙ୍କୁ ଡାକିଛି, ତାର ବିହେଭିୟର ହିସାବରେ ଜଣା ପଡ଼ିବ। ଓ ଟିକେ ଡିଟେଲ ଆମେ ସନ୍ଧ୍ୟା ତକ କହିଦେବେ ଆପଣଙ୍କୁ।
ସାର୍? ଏଇଟା
ଟ୍ରାନ୍ସପୋର୍ଟର ସଂସ୍ଥାରେ
ସନ୍ଧ୍ୟା କହିବି ଆପଣଙ୍କୁ, ସନ୍ଧ୍ୟା କହିବି, ସନ୍ଧ୍ୟା କହିବି, ସନ୍ଧ୍ୟା।
ନାଇଁ ସାର୍, ମର୍ଡର କେସ୍ ମର୍ଡର କେସ୍ ହେଇଯିବ ସାର୍।
ଅଲରେଡ଼ି ମଧ୍ୟ କେସ୍ ରେଜିଷ୍ଟର ହେଇଛି।
ପହିଲା କଥା ତ ଏଇଟା ଗୋଟେ ଦୁର୍ଘଟଣା ନୁହେଁ, ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଏ। ଆଉ ଏଇ ହତ୍ୟାକାଣ୍ଡରେ ଯେନ୍ମାନେ ସମ୍ପୃକ୍ତ ସେମାନଙ୍କୁ ପୋଲିସ ଗିରଫ କରବାର କଥା, ଗିରଫ କରିସାରିଛି। ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଆଉ।
ନିଶ୍ଚିତ ଭାବରେ ଗତକାଲି ଯେଉଁ ମାନେ ଘଟଣା ଘଟିଲା, ବହୁତ ମର୍ମନ୍ତୁଦ ଘଟଣା। ଶ୍ରୀ ଦେବେନ୍ଦ୍ର ନାୟକ, ଯିଏକି ମଣ୍ଡଳର ସଭାପତି ଥିଲେ, ଏବଂ ଶ୍ରୀ ମୁରଲୀ ଛୁରିଆ, ଯିଏକି ଆମର ପୂର୍ବତନ ସରପଞ୍ଚ ଥିଲେ କଟଲା ପଞ୍ଚାୟତର, ସେମାନେ ଦଳର ସେ ଅଞ୍ଚଳର ବରିଷ୍ଠ ନେତା ଥିଲେ ଏବଂ ମୋର ତ ବହୁତ ବିଶ୍ୱସ୍ତ ଥିଲେ ଏବଂ ଆମର ଏଠି ଏତେ ପାର୍ଟିର ସମସ୍ତ ନେତାମାନଙ୍କର ବି ବହୁତ ବିଶ୍ୱସ୍ତ ଥିଲେ। କାଲି ଯେଉଁମାନେ ଗାଡ଼ିରେ ଫେରିଲା ବେଳେ ଭୁବନେଶ୍ୱରରୁ ଫେରିଲେ, ଭୁବନେଶ୍ୱରରୁ ସେମାନେ ତାଙ୍କ ଗାଡ଼ିରେ ଏଠୁ ଯେ ସମ୍ବଲପୁରରୁ ଗଲେ, ଗଲାବେଳେ କଣ୍ଟାପାଲି ଠାରେ ଯେଭଳି ଭାବରେ ଏକ ହାଇୱା ତାଙ୍କ ପଛରେ ଥରେ ନାହିଁ, ଦୁଇଥର ନାହିଁ, ତିନି ତିନି ଥର ଧକ୍କା ମାରିବା, ଇଏ ଆଶ୍ଚର୍ଯ୍ୟଜନକ କଥା। ଏବଂ ସବୁଥିରୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଯେତେବେଳେ ସେମାନେ ଭୟଭୀତ ହେଇକରି କାଲେ ଡ୍ରାଇଭର ମଦ ପିଇଛି, କ'ଣ ହେଇଥିବ, ସେଥିପାଇଁ ବାଜଉଛି ମାରୁଛି ଭାବିକରି ସେମାନେ ରୋଡ଼ରୁ ଓହ୍ଲେଇ ପଡ଼ିଲେ। ପାଖାପାଖି ଗୋଟେ କଚ୍ଚା ରାସ୍ତାରେ, କଣ୍ଟାପାଲି ଟିକେ ଜଷ୍ଟ ଛକ ଆଗରୁ କଞ୍ଚା ରାସ୍ତାରେ ପ୍ରାୟ 200 ମିଟର ଖଣ୍ଡେ ଆଗକୁ ପଳେଇଲେ। ତା ସତ୍ତ୍ୱେ ବି ସେ ହାଇୱା ଗାଡ଼ି ତାଙ୍କୁ ପଛରେ ଦୌଡ଼େଇକରି ମାରିବା ଏବଂ ମାରିକରି ଓଲଟେଇ ଦେବା, ଯେଉଁଥିରେ କି ଦେବେନ୍ଦ୍ର ନାୟକଙ୍କର ଆଉ ମୁରଲୀ ଛୁରିଆଙ୍କର ଦେହାନ୍ତ ହେଲା, ଇଏ ନିଶ୍ଚିତ ଭାବରେ ଦୁର୍ଘଟଣା କହିବା ପାଇଁ କହିଲେ ଚଳିବ ନାହିଁ। କାରଣ ଇଏ ଦୁର୍ଘଟଣା ନୁହେଁ। ରୋଡ଼ ଓହ୍ଲେଇଲା ପରେ ମଧ୍ୟ ଯେଭଳି ଭାବରେ ସେ ଯାଇକରି ଗୋଡ଼ାଇକରି ତାନେ ମାରିଛି, ସେଥିରେ ତାର କ'ଣ ଇଣ୍ଟେନସନ୍ ତାହା ବାହାରିବା ଆବଶ୍ୟକ ଅଛି। ମାନେ ସେ କାହିଁକି କଲା, କେଉଁ ଉଦ୍ଦେଶ୍ୟରେ କଲା, ୟାକୁ ତଦନ୍ତର ଆବଶ୍ୟକତା ରହିଛି।
इस केस में अभी हमें जो पता लगाया कि इंटेंशनली हिट किया था वो और ड्राइवर जो है, तो इस केस पे एक्यूज अरेस्ट हो गया है, गाड़ी सीज हो गया है और इस केस में हम मर्डर केस रजिस्टर किए हैं ड्राइवर के अगेंस्ट में और बाकी इन्वेस्टिगेशन चल रहा है। और आपको जैसे उसको पुलिस रिमांड में हम लोग जुडिशियल रिमांड में आने यहाँ पर लाएंगे, उसके बाद उसको अभी और इन्वेस्टिगेशन चलेगा और जैसा जो ग्रो होगा हम बताएंगे। और totally fair, transparent and scientific investigation कर रहे हैं हम लोग। और इसको और जो भी एंगल होगा, जितना इंटेंशन और मोटिव जो भी है, हम लाने का कोशिश करेंगे जितना शीघ्र हो और इन्वेस्टिगेशन को प्रॉपर डायमेंशन लाएंगे हम इमीडिएटली।
और कौन कौन शामिल है क्या ऐसे?
नहीं, अभी इस तरह कुछ नहीं मिल रहा है, लेकिन अभी उसी का इंट्रोगेशन चल रहा है और बाकी अभी आपको शाम जैसे इन्वेस्टिगेशन ग्रो करेगा आपको इसके हिसाब से मिल लीजिएगा। आपको बोला है वो आपको ब्रीफ करेंगे। और जितना मुझे अभी तक तो जितना पता लगा है कि गाड़ी 3 बार हिट किया, इंटेंशनल हिट किया, तो उसमें हमने मर्डर केस रजिस्टर किया और जो भी फर्दर एंगल होगा हम आपको बताते रहेंगे। और आप शाम आप पर्सनली एसपी सुपरवाइज कर रहे हैं इस इन्वेस्टिगेशन को, तो शाम को आप इस विषय में फर्दर जानकारी ले सकते हैं।